ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ। କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ଆରେ, ଇଏ ଲାଇଟ୍ଟାକୁ ଅନ୍ ନ କରି କୁଆଡ଼େ ଗଲା? ଇଏ ତ ଲାଇଟ୍ ଅନ୍ କରିକିରି ୱାସରୁମ୍ ଯାଆନ୍ତି।
Operation successful?
ତମେ ଶୋଇନଥିଲ?
ମୋର ଡିଟେକ୍ଟିଭ ମାଇଣ୍ଡଟା ଗାର୍ଡ ନିଦରେ ମୋତେ ଗୋଟେ ସିଗ୍ନାଲ ଦେଲା ଯେ ତମେ କୁଆଡ଼େ ଗୋଟେ ମିଶନରେ ନିଶ୍ଚୟ ଯାଇଛ। କ'ଣ, କେଉଁ ମିଶନରେ ଯାଇଥିଲ?
ଆରେ, ଲାଇଟଟା ତ ଲଗା।
ଆରେ, ଏ ବାପ ଝିଅ ଏମିତି ଫଟୋ କେବେ ଉଠେଇଲେ?
ହୁଁ, ଏ ଫଟୋଟା ହେଉଛି ବାପ ଝିଅଙ୍କର। ହେଲେ ପୂର୍ଣ୍ଣିମା ଜାଗାରେ ରିୟାର ଫଟୋ ଥିଲା। ସେ ଫଟୋକୁ ଏଡିଟ୍ କରାହେଇକି ରିୟା ଜାଗାରେ ପୂର୍ଣ୍ଣିମାକୁ ଯୋଡ଼ା ହେଇଛି। ପୂର୍ଣ୍ଣିମାକୁ ସମବେଦନା ଜଣାଇବା ପାଇଁ ରିୟା ଏସବୁ କରିଛି। ହେଲେ ୟାକୁ ନେଇକି ମୁଁ କେମିତି ନିଆଁ ଲଗାଉଛି ତମେ ଦେଖ। ଶୁଣ, କାଲି ସକାଳେ ତମକୁ ଗୋଟେ ବହୁତ ସହଜ କାମ କରିବାକୁ ପଡ଼ିବ। କ'ଣ ପାରିବ ତ?
କାମଟା ତ କୁହ। ଏଇ କଥା, ଏଇଟାକୁ କାମ କୁହନ୍ତି? ହଁ, ଏଇଟା ହେଇଯିବ ହେଲା।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
ଫଟୋଟା ଅନ୍ୟ କେଉଁଠି ଲୁଚେଇକି ରଖିଦେବାକୁ ହବ, ନହେଲେ କେତେବେଳେ କାହା ଆଖିରେ ପଡ଼ିଯିବ କିଛି କହିହେବନି। ରିୟା, ଶୁଣିଲୁ, ତୁ କାଲି ମୋତେ ଯେଉଁ ଫଟୋଟା ଦେଇନଥିଲୁ କି ବାପାଙ୍କ ସହିତ, ସେଇଟା ନାହିଁ। ମୁଁ ତାକୁ କେତେ ଖୋଜିଲିଣି, କୋଉଠି ପାଉନି।
କୋଉଠି ରଖିଥିଲୁ ଭଲ କି ମନେ ପକା। ତୋ ରୁମ୍ରେ ହିଁ ଥିବ, ଯିବ କୁଆଡ଼େ?
ଆରେ, ମୋର ସ୍ପଷ୍ଟ ମନେ ଅଛି, ମୁଁ ତାକୁ ସେ ତକିଆ ତଳେ ହିଁ ଲୁଚେଇକି ରଖିଥିଲି।
ହଉ, ତୁ ବ୍ୟସ୍ତ ହନା, ମୋ ପାଖରେ ତ ସଫ୍ଟ କପି ଅଛି, ମୁଁ ତୋତେ ଆଉ ଗୋଟେ ପ୍ରିଣ୍ଟ କାଢ଼ିଦେବି।
ଆରେ, ତୁ ବୁଝୁନୁ କାହିଁକି? ମୁଁ ଆଉ ଗୋଟେ ପ୍ରିଣ୍ଟ ନେବାକୁ ଏଠିକି ଆସିନି। ମୁଁ କହିବା କଥା ହେଲା, ସେଟା କିଏ ଆଉ କାହିଁକି ନେଇଛି? ମୋ ପାଖରେ ଏମିତି ଗୋଟେ ଫଟୋ ଅଛି ବୋଲି ସେ ଜାଣିଲା ବି କେମିତି?
ଓହୋ ଦିଦି, ତୁ କାହିଁକି ଏମିତି ଡରୁଛୁ? ଆରେ, ଯିଏ ନଉଛି ନଉ, ଫଟୋ କୋଉ ତୋ ବୟଫ୍ରେଣ୍ଡ ସାଙ୍ଗରେ ଅଛି ତୁ ଏତେ ଡରୁଛୁ? ବାପାଙ୍କ ସାଙ୍ଗରେ ତ ଫଟୋ ଅଛି, ଯିଏ ଦେଖୁଛି ଦେଖୁ, ଯଦି ନବ ତାହେଲେ ନଉ, ତୁ ଡରୁଛୁ କାହିଁକି?
ରିୟା, ଯଦି ବାବା ସେ ଫଟୋଟାକୁ ଦେଖିଦିଅନ୍ତି?
ହଁ, ବାପାଙ୍କର ତ ଆଉ କିଛି କାମ ନାହିଁ, ସେ ତ ରୁମକୁ ଯିବେ ଫଟୋ ଚୋରି କରିବାକୁ। ଦେଖ ଦିଦି, ଆମ ବାପା ସେମିତି ନୁହନ୍ତି। ଯଦି ବାପା ଦେଖିଦିଅନ୍ତି ତାହେଲେ ମୁଁ ତାଙ୍କୁ ବୁଝେଇଦେବି ଯେ ଖେଳଟା ମୁଁ କରିଛି ବୋଲି। ତୁ ଗଲୁ ଏଠୁ, ମତେ ଡିଷ୍ଟର୍ବ କରନା। ଏତିକି ପ୍ରୋଜେକ୍ଟ ବାକି ରହିଲାଣି, ଆଜି ୟାକୁ ସାରିଲେ ମୁଁ କଲେଜ ଯିବି, ନହେଲେ ସେ ପ୍ରଫେସର ମୋ ପ୍ରାଣ ଖାଇଦେବେ। ତୁ ଯା, ଆମେ କଲେଜ ଗଲାବେଳେ ବାଟରେ କଥା ହେବା।
ଦିଦି, ଭାଇ କାହାନ୍ତି କି?
ଆରେ, ସେ ତ କେତେବେଳୁ ପଳେଇଗଲେଣି। କହୁଥିଲେ ଅଫିସରେ କ'ଣ କିଛି ଅର୍ଜେଣ୍ଟ କାମ ଅଛି। କିଛି ପ୍ରୋବ୍ଲେମ୍ ହେଇଛି କି?
ଦିଦି, ବିଜନେସ୍ ମାନେ ତ ପ୍ରୋବ୍ଲେମ୍, ବିନା ପରିଶ୍ରମରେ ସହଜରେ କିଛି ମିଳେନି।
ହଁ, ସଞ୍ଜୟ କହୁଥିଲେ ଏଇ ସମୟରେ ତାଙ୍କର ଅଧିକ ଦାୟିତ୍ୱ ନେବା ଦରକାର, ଆଉ ତମ ସହିତ ବି ଠିଆ ହେବା ଦରକାର।
ଦେଖନ୍ତୁ ଦିଦି, ଏଇ ବିଜନେସଟା ହେଉଛି ଦୁଇ ଭଉଣୀଙ୍କର, ତେଣୁ ଏଥିରେ ମୋର ଯେତିକି ଦାୟିତ୍ୱ ଅଛି ସଞ୍ଜୟ ଭାଇଙ୍କର ବି ଠିକ୍ ସେତିକି ଦାୟିତ୍ୱ ଅଛି। ଆଉ ସିଏ ତାଙ୍କ ଦାୟିତ୍ୱ ଯଦି ଠିକ୍ରେ କରନ୍ତେ ତାହେଲେ ମୋ ଉପରେ ଟିକେ ପ୍ରେସର କମିଯାଆନ୍ତା। I hope you understand. Anyways, Rekha, ମୁଁ ଆସୁଛି।
ଆଜି ଆସିବାକୁ ଲେଟ୍ ହେବ,
ନାଇଁ, ଡେରି ହେଲା ଭଳିଆ କିଛି କାମ ତ ନାହିଁ। କାହିଁ, ଘରେ କିଛି କାମ ଅଛି?
ତମେ ଯାଅ, ଆସିଲେ କଥା ହେବି।
ହଉ, ଆସୁଛି।
ଆଜି ସନ୍ଧ୍ୟାବେଳେ କ'ଣ ଅଛି କି?
ରିୟା ଚାହୁଁଛି ଏଇ ବର୍ଷ ପୂର୍ଣ୍ଣିମାର ବର୍ଥଡେ ସେଲିବ୍ରେସନ୍ ଏ ଘରେ ହଉ। କାଲି ରାତିରେ ମୋତେ କହିଥିଲା ରାଜନକୁ କହିଦେବା ପାଇଁ, ମୁଁ ଭୁଲି ଯାଇଛି। ସେ ଆସନ୍ତୁ, ମୁଁ କହିଦେବି। ଆଉ
ବର୍ଥଡେ ସେଲିବ୍ରେସନ। ମୋ ପ୍ଲାନ୍ଟା ଯଦି କ୍ଲିକ୍ କରିଗଲା ନା, ତାହେଲେ ଆଜି ସନ୍ଧ୍ୟାରେ ଏ ଘରେ ନିଆଁ ଜଳିବ, ନିଆଁ।
ହଁ ଦିଦି, ମୋ ପ୍ରୋଜେକ୍ଟ ଆଉ ଟିକେ ବାକି ଅଛି, ମୁଁ କ୍ଲାସ୍ ଯାଉଛି, ସେଠି ସାରିଦେବି। ହଁ, ତୋର ଲାଷ୍ଟ କ୍ଲାସ୍ଟା ଆଜି ଅଫ୍ ଅଛି, ମୁଁ ଡ୍ରାଇଭରକୁ କହିଦେବି, ସେ ତୋତେ ଆସି ନେଇଯିବେ। ମୁଁ ମୋର କ୍ୟାବ୍ରେ ପଳେଇବି।
ନାଇଁ ନାଇଁ, ତୁ କ୍ଲାସ୍ ସାରିକି ଆସେ, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା।
କେତେବେଳେ କେମିତି ଯଦି ଟିକେ ଦେଖା ହେଇଯାଆନ୍ତେ ଆହୁରି ବେଶୀ ଭଲ ଲାଗନ୍ତା।
ଆଜି ତ ସୁଯୋଗ ଅଛି। ମୋ କ୍ଲାସ୍ 4ଟା ବେଳେ ସରିବ ଆଉ ରିୟାର 4:45ରେ। ଏଇଠି କେଉଁଠି ଆଖପାଖକୁ ତାଙ୍କୁ ଯଦି ଡାକିବି, ସିଏ କ'ଣ ଆସିବେ?
ମୁଁ ଜାଣେ ଆପଣମାନେ ଦୀର୍ଘ ଦିନ ଧରି ମିଷ୍ଟର ରାଜନ ମହାପାତ୍ରଙ୍କ କମ୍ପାନୀରେ ଇନଭେଷ୍ଟ କରି ଆସୁଛନ୍ତି, ତ ସେଥିରେ ମିଷ୍ଟର ରାଜନ ମହାପାତ୍ର ବି ଫାଇଦା ପାଇଛନ୍ତି ଆଉ ଆପଣମାନେ ବି। ତ ମୁଁ ଏକ୍ଜାକ୍ଟଲି ଏଇଆ କହିବିନି ଯେ ଆପଣମାନେ ସେ କମ୍ପାନୀରେ ଇନଭେଷ୍ଟ କରନ୍ତୁନି। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆମ କମ୍ପାନୀରେ ବି ଇନଭେଷ୍ଟ କରନ୍ତୁ। Let's grow together. ଏବେ ଆମ କମ୍ପାନୀ ତରଫରୁ ମୁଁ ଗୋଟେ ନୂଆ ଅଫର୍ ରଖିଛି। ଆମେ ଆଗରୁ ଯେଉଁ ଇନଭେଷ୍ଟରଙ୍କୁ ଆପ୍ରୋଚ୍ କରିଛୁ, ସେମାନେ ଆମ ଉପରେ କନଫିଡେନ୍ସ ଦେଖେଇଛନ୍ତି ଆଉ ଇନଭେଷ୍ଟ ବି କରିଛନ୍ତି। ତ ଏବେ ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ।
ଶ୍ଲୋକ, ପ୍ଲିଜ୍ ଏ ଦୁଇ ଜଣଙ୍କୁ ଯେମିତି ହେଲେ ବି କନଭିନ୍ସ କର। ଯଦି ଏ ଦୁଇ ଜଣ ଆମ ସହିତ ହାତ ମିଶାଇ ଦେବେ ନା, ତାହେଲେ ଆମକୁ କେହି ଆଉ ଅଟକେଇ ପାରିବେନି। ପ୍ଲିଜ୍ ଶ୍ଲୋକ, ପ୍ଲିଜ୍।
ଆମେ ମନେ କଲୁ ଯେ ଏ ସୁଯୋଗ ବିଷୟରେ ଯଦି ଆମେ ଆପଣଙ୍କୁ ନ କହିବୁ, ତାହେଲେ ଏଇଟା ଆପଣମାନଙ୍କ ପ୍ରତି ଗୋଟେ ଅସମ୍ମାନ ହେବ।
ତ ଅନୁରୋଧ କରିବି ଯେ ଆପଣ ଆମ କମ୍ପାନୀର କରେଣ୍ଟ ଷ୍ଟାଟସ୍ ବିଷୟରେ ଟିକେ ଚେକ୍ କରିନିଅନ୍ତୁ। Excuse me for some moments.
ଏମିତି କିଏ ଫୋନ୍ କଲା ଯେ ଶ୍ଲୋକ ଅଧାରୁ ମିଟିଂ ଛାଡ଼ିକି ଚାଲିଗଲା?
ହ୍ୟାଲୋ.
ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି ତ?
ତମ କଲ୍ ମୋତେ କେବେ ବି ଡିଷ୍ଟର୍ବ କରିବନି। କୁହ, କ'ଣ କହିବାର ଅଛି?
ଆଜି ମୋର ଲାଷ୍ଟ ପିରିୟଡ଼ଟା ଅଫ୍ ଅଛି, ସେତେବେଳେ ମୋ ଭଉଣୀର କ୍ଲାସ୍ ଅଛି, ସେଇଥିପାଇଁ।
ତ କେତେବେଳେ କେଉଁଠିକି ଯିବି? ସେଇ କଫି ହାଉସ୍ ଚଳିବ?
ନାଇଁ, ସେଠିକି ଆସନ୍ତୁନି, ସେଠି ବୋଧେ କଲେଜର କେହି ପିଲା ଥିବେ। ଆପଣ ଗୋଟେ କାମ କରନ୍ତୁ, ଆମ କଲେଜ ପଛପଟେ ଗୋଟେ ପାର୍କ ଅଛି, ସେଇଠିକି ଆସିଯାଆନ୍ତୁ।
Okay, time?
4ଟା ବେଳେ। ଆଚ୍ଛା, ଆପଣଙ୍କ କାମରେ କିଛି ପ୍ରୋବ୍ଲେମ୍ ହେବନି ତ?
ଆକ୍ଚୁଆଲି ମୁଁ ଏବେ ଗୋଟେ ଜରୁରୀ ମିଟିଂରୁ ଉଠିକି ଆସିଛି, ଆଉ ଯଦି ଏ ମିଟିଂଟା ସକ୍ସେସଫୁଲ୍ ହେଇଗଲା ତାହେଲେ ମୋ କମ୍ପାନୀ ମୋତେ ମୁଣ୍ଡରେ ମୁଣ୍ଡେଇକି ବୁଲିବ। ଆଉ ତମେ ଏଇ ଟାଇମ୍ରେ ମୋତେ କଲ୍ କରିଛ, ତାମାନେ ରେଜଲ୍ଟଟା ବହୁତ ଭଲ ହେବ। କ'ଣ ହେଲା, କିଛି କହିଲନି ଯେ? ମୋତେ ବେଷ୍ଟ ଅଫ୍ ଲକ୍ ଜଣେଇବନି?
Best of luck.
ଅପେକ୍ଷା କର, ଠିକ୍ 4ଟା ବେଳେ ଯାଇକି ମୁଁ ତୁମକୁ ଗୁଡ଼୍ ନ୍ୟୁଜ୍ ଦେବି। ଓକେ?
କାହା ସହିତ କଥା ହେଉଥିଲ? ଏମିତି କିଏ ଫୋନ୍ କଲା ଯେ ତମେ ଇମ୍ପୋର୍ଟାଣ୍ଟ ମିଟିଂକୁ ଅଧାରେ ଛାଡ଼ିକି ଚାଲି ଆସିଲ କଲ୍ ରିସିଭ୍ କରିବା ପାଇଁ?
ମୋର ଜଣେ ଫ୍ରେଣ୍ଡ କଲ୍ କରିଥିଲେ, ଆଉ ସେ ଫ୍ରେଣ୍ଡ ମୋ ପାଇଁ ବହୁତ ଲକି। ସିଏ ମୋତେ ଏଇ ସମୟରେ ଫୋନ୍ କରିକି ୱିଶ୍ କରିଛି, ମାନେ ଆପଣ ସିଓର ହେଇଯାଆନ୍ତୁ ଯେ ଡିଲ୍ଟା ଆମ ଫେଭରରେ ଯିବ ଆଉ ସେମାନେ ରାଜି ହେଇଯିବେ।
ହେ ଭଗବାନ, ଶ୍ଲୋକ ଯେମିତି ସଫଳ ହୁଅନ୍ତୁ ସେମିତି କର।
ମିଷ୍ଟର ପୁଣ୍ୟଶ୍ଲୋକ, ଗତ 3 ବର୍ଷ ହେଲାଣି ଆମେ ଦୁଇ ଜଣ 50 କୋଟି 50 କୋଟି ମିଶି 100 କୋଟି ଇନଭେଷ୍ଟ କରିଛୁ।
ତ ଆମ କମ୍ପାନୀରେ ବି ଥରେ ଇନଭେଷ୍ଟ କରିକି ଦେଖନ୍ତୁ।
ଆପଣ ବାହାରକୁ ଯିବା ସମୟରେ ଆମେ ଦୁଇ ଜଣ ବସି କଥାବାର୍ତ୍ତା ହେଲୁ ଏବଂ ଡିସାଇଡ଼୍ କଲୁ ଆପଣଙ୍କ କମ୍ପାନୀରେ 150 କୋଟି ଟଙ୍କା ଇନଭେଷ୍ଟ କରିବୁ।
Thank you, thank you.
Shlok, you are great. Love you ବେଟା। ରାଜନ ମହାପାତ୍ର, ଏବେ ତମେ ମାର୍କେଟରେ ନମ୍ବର 2 ପୋଜିସନକୁ ଆସିଗଲ ଆଉ ମୁଁ ନମ୍ବର 1କୁ ଆସିଗଲି। I am number 1.
ଆଉ ସେଇ ପୁରୁଣା ଇନଭେଷ୍ଟରମାନଙ୍କ ଉପରେ ଭରସା କରିହେବନି, ଆମକୁ ନୂଆ ଇନଭେଷ୍ଟର ଖୋଜିବା ପାଇଁ ପଡ଼ିବ। ଆଉ ପର୍ସନାଲି ମୁଁ ଯାଇକି ସେମାନଙ୍କ ସହିତ ଦେଖା କରିବି ଆଉ କଥା ହେବି। ଆଚ୍ଛା, ଆମେ ଯେ ଗୋଟେ ଲିଷ୍ଟ କରିଥିଲେ ନା ନୂଆ ଇନଭେଷ୍ଟରଙ୍କର, କେଉଁଠି ଅଛି ସେ ଲିଷ୍ଟଟା?
ଏଇ ଫାଇଲ୍ରେ ତ।
ଏଇଟାରେ?
ହଁ, ଏଇ।
ଇଏ କ'ଣ? ଏମିତି ଫଟୋ ତ ମୁଁ କେବେ ଉଠେଇନି, ଏଇଟା ଏଠି କେମିତି ଆସିଲା?
କେଉଁ ଫଟୋ ଦେଖିଆ? ଫାଇଲ୍ କେବେ ଘରକୁ ନେଇ ଯାଇଥିଲ କି?
ଆରେ ମୁଁ ତ ଫାଇଲ୍ ମଝିରେ ମଝିରେ ଘରକୁ ନିଏ, ଏଇଟା ନେଇଥାଇପାରେ, ମୁଁ ମନେ ନାହିଁ।
ଏ ଫଟୋ କିନ୍ତୁ ଅରିଜିନାଲ୍ ଲାଗୁନି। ଏ ଫଟୋକୁ କିଏ ଏଡ଼ିଟ୍ କରିଛି। ପୂର୍ଣ୍ଣିମା ତମର ସିମ୍ପାଥି ଡ୍ର କରିବା ପାଇଁ ଆଉ ଏମିତି ଏଡ଼ିଟ୍ କରିନି ତ?
ହ୍ୟାଲୋ।
Congratulation mister Rajan, ଏବେ ତମ କମ୍ପାନୀ ମାର୍କେଟରେ ନମ୍ବର 2 ପୋଜିସନ୍।
Sir, bad news. ଆମର ଆଉ ଦୁଇ ଜଣ ଇନଭେଷ୍ଟର ମୋନିକା ହାଇଟ୍ସରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଏଗ୍ରିମେଣ୍ଟ କରୁଛନ୍ତି। ଆମେ ତ ଏବେ ଲିଡ୍ ପୋଜିସନ୍ ଖସି ଯାଇଛୁ।
ଶ୍ଲୋକ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାଙ୍କୁ ଥରେ ଫୋନ୍ କରିଦେବି।
ତମ ୱିଶ୍ ଆଜି ମୋତେ ପୁଣି ଥରେ ଜିତେଇ ଦେଲା। ଆଜି ପୁଣି ଥରେ ପ୍ରମାଣିତ ହେଇଗଲା ଯେ ତମେ ମୋ ପାଇଁ ବହୁତ ଲକି।
କଂଗ୍ରାଚୁଲେସନ୍ସ। ଯା ହଉ, ଖବରଟା ଶୁଣିକି ବହୁତ ଖୁସି ଲାଗିଲା।
ଏଇଟା ତମ ପାଇଁ।
ପୁଣି ଆପଣ ମୋତେ ଗିଫ୍ଟ କାହିଁକି ଦେଉଛନ୍ତି?
ୟାର, ତମେ ମୋ ଭାଗ୍ୟ ବଦଳେଇ ଦେଲ, ତ ମୁଁ ତମ ପାଇଁ ଏତିକି କରିପାରିବିନି? ଥରେ ଟ୍ରାଏ କରିକି ଦେଖ। ଏଇଟା ହେଉଛି ସେଇ ଝୁମକା, ସେଇଦିନ ମାର୍କେଟରେ ତମେ ଯେଉଁଟା ଟ୍ରାଏ କରୁଥିଲ, ମନେ ପଡ଼ିଲା?
ହଁ ତ, ଏଇଟା ତ ସେଇ ଝୁମକା।
ଏଇଟା ହେଉଛି ସେଇ ଝୁମକା। ତମେ ଟ୍ରାଏ କଲ, କିନ୍ତୁ କିଣିବା ଆଗରୁ ସେଇଠୁ ପଳେଇଲ, ତ ମୁଁ କିଣିକି ନେଇ ଆସିଲି।
ସରି, ମୁଁ ଏବେ ଏଇଟା ନେଇପାରିବିନି।
କାହାର ହେବି